Hello viewers, I'm Mr. Dilip Kumar Pal stands before you with an Odia video relating to rights. ଏଇ ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ ଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ, ଯାହାକି ଅଧିକାରର ଅର୍ଥ ଏବଂ ପ୍ରକୃତି ବା ଉପାଦାନ ସମ୍ପର୍କରେ ଆମେ ଆଲୋଚନା କରିବା। ଅଧିକାରର ଅର୍ଥ ଏବଂ ଅଧିକାରର ପ୍ରକାର ସହିତ ଏଇ ଭିଡ଼ିଓ ସମ୍ପୃକ୍ତ। ମୋର 100% ବିଶ୍ୱାସ ଯେ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏହି ଅଧିକାରର ଅର୍ଥ ଏବଂ ପ୍ରକାର ସମ୍ବନ୍ଧୀୟ ଭିଡ଼ିଓ ଅତ୍ୟନ୍ତ ସହାୟକ ହେବ। ତାହେଲେ ଅଧିକାର କାହାକୁ କୁହାଯାଏ, ଅଧିକାରର ବିଭିନ୍ନ ପ୍ରକାର ସମ୍ପର୍କରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଅଧିକାରର ଗୁରୁତ୍ୱ ସମ୍ପର୍କରେ ଆମେ ଉପଲବ୍ଧି କରିବା ଆବଶ୍ୟକ। ଯେପରିକି ଗୋଟିଏ ବୃକ୍ଷକୁ ତାହାର ଫଳ ଦ୍ୱାରା ଜାଣି ହୁଏ ବା ଗୋଟିଏ ବ୍ୟକ୍ତିକୁ ତାର ଗୁଣ ଦ୍ୱାରା ଜାଣି ହୁଏ, ଠିକ୍ ସେହିପରି ଗୋଟିଏ ରାଷ୍ଟ୍ରକୁ ସେଇ ରାଷ୍ଟ୍ର ନାଗରିକମାନଙ୍କୁ ପ୍ରଦାନ କରୁଥିବା ଅଧିକାରରୁ ଜାଣି ହୁଏ। ଯଦି ଗୋଟିଏ ରାଷ୍ଟ୍ର ନାଗରିକମାନଙ୍କୁ ଅଜସ୍ର ଅଧିକାର ପ୍ରଦାନ କରୁଥିବ, ସେଇ ରାଷ୍ଟ୍ର ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବ। ଯଦି ଗୋଟିଏ ରାଷ୍ଟ୍ର ନାଗରିକମାନଙ୍କୁ ଅଧିକାର ଗୁଡ଼ିକରୁ ବଞ୍ଚିତ କରୁଥିବ, ତାହା ଏକ ଅଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବ। ତେଣୁ ଅଧିକାର ହିଁ ଗୋଟିଏ ରାଷ୍ଟ୍ରକୁ ନିରୂପିତ କରିଥାଏ। ଗୋଟିଏ ରାଷ୍ଟ୍ର କି ପ୍ରକାର ରାଷ୍ଟ୍ର, ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକ ରାଷ୍ଟ୍ର, ସେଇ ରାଷ୍ଟ୍ର ନାଗରିକମାନଙ୍କୁ ପ୍ରଦାନ କରୁଥିବା ଅଧିକାରରୁ ହିଁ ସ୍ପଷ୍ଟ ହୋଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ହାରୋଲ୍ଡ ଜେ ଲାସ୍କି ନିଜର ପୁସ୍ତକ ଗ୍ରାମାର ଅଫ୍ ପଲିଟିକ୍ସରେ କହିଥିଲେ, "A state is known by rights it maintains." ଗୋଟିଏ ରାଷ୍ଟ୍ରକୁ ଜାଣି ହୁଏ କେଉଁ ପ୍ରକୃତିର ସେଇ ରାଷ୍ଟ୍ର, ସେଇ ରାଷ୍ଟ୍ର ଲୋକମାନଙ୍କୁ ପ୍ରଦାନ କରୁଥିବା ଅଧିକାରରୁ। ଏବଂ ଏହି ପରିପ୍ରେକ୍ଷୀରେ ଲାସ୍କି ପୁନର୍ବାର କହିଥିଲେ, "Rights are those conditions without which a person can be his best self." ଅଧିକାର ସେଇ ପ୍ରକାର ଅବସ୍ଥା ବା ବ୍ୟବସ୍ଥା, ଯାହାଦ୍ୱାରା କି ଗୋଟିଏ ବ୍ୟକ୍ତି ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିଥାଏ। ଅଧିକାରରୁ ଯଦି ନାଗରିକମାନଙ୍କୁ ବା ଜନସାଧାରଣଙ୍କୁ ଆମେ ବଞ୍ଚିତ କରିବା, ନାଗରିକମାନେ ନିଜର ବ୍ୟକ୍ତିତ୍ୱର ପ୍ରକୃତ ପରିପ୍ରକାଶ କରିପାରିବେ ନାହିଁ। ତେଣୁ ଅଧିକାର ନାଗରିକମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଏବଂ ଅପରିହାର୍ଯ୍ୟ। ତାହେଲେ ଅଧିକାର କାହାକୁ କୁହାଯାଏ? ସାଧାରଣ ଭାବରେ ଅଧିକାର ଅର୍ଥ ହେଲା ବା ସହଜରେ ଅଧିକାର ଅର୍ଥ ହେଲା ଏକ ସୁଯୋଗ ବା ସୁବିଧା, ଯାହାକି ରାଷ୍ଟ୍ର ନାଗରିକମାନଙ୍କୁ ପ୍ରଦାନ କରିଥାଏ ଏବଂ ରାଷ୍ଟ୍ର ସେହି ଅଧିକାର ଗୁଡ଼ିକୁ ମଧ୍ୟ ସୁରକ୍ଷା ଦେଇଥାଏ। ଅର୍ଥାତ୍ ସହଜରେ ଅଧିକାର ଅର୍ଥ ହେଲା ଏକ ସୁବିଧା ବା ସୁଯୋଗ, ଯାହାକି ରାଷ୍ଟ୍ର ନାଗରିକମାନଙ୍କୁ ପ୍ରଦାନ କରିଥାଏ ଏବଂ ସେ ଅଧିକାର ଗୁଡ଼ିକର ସୁରକ୍ଷା ମଧ୍ୟ ରାଷ୍ଟ୍ରର ଦାୟିତ୍ୱରେ ରହିଥାଏ। କିନ୍ତୁ ବାସ୍ତବରେ ଅଧିକାର ଅର୍ଥ ହେଲା ଏହାର ସାତଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ ରହିଅଛି। ଏହି ସାତଟି ଗୁରୁତ୍ୱପୂର୍ଣ୍ଣ ଉପାଦାନରୁ କୌଣସି ଗୋଟିଏ ଉପାଦାନ ଯଦି ରହିବ ନାହିଁ, ପ୍ରକୃତରେ ସେହା ଅଧିକାର ପଦବାଚ୍ୟ ହେବ ନାହିଁ। ତାହେଲେ ଅଧିକାରର ପ୍ରଥମ ଉପାଦାନ ହେଲା, right is a privilege under the protection of force of state. ଅଧିକାର ଏକ ସୁବିଧା, ଯାହାକି ରାଷ୍ଟ୍ର ପ୍ରଦାନ କରିଥାଏ ଏବଂ ରାଷ୍ଟ୍ର ତାହାକୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାଏ। It is recognized society. ସମାଜ ଏ ଅଧିକାର ଗୁଡ଼ିକୁ ସ୍ୱୀକୃତି ଦେଇଥାଏ ଯେ ଏହା ମାନବ ଜୀବନ ପାଇଁ ଅପରିହାର୍ଯ୍ୟ। Number 3, it promotes development of human personality. ଏହା ମନୁଷ୍ୟର ବ୍ୟକ୍ତିତ୍ୱର ବିକାଶ କରିଥାଏ। ଚାରି, it is not absolute. Restriction can be imposed on it in the interest society, in the interest of citizens or people. ଅଧିକାର ଅସୀମ ନୁହେଁ। ଅଧିକାର ପ୍ରତିବନ୍ଧକ ଶୂନ୍ୟ ହେବ ନାହିଁ। ଅଧିକାର ଉପରେ ପ୍ରତିବନ୍ଧକ ଲାଗୁ କରାଯାଇପାରିବ ସାମାଜିକ ସ୍ୱାର୍ଥ ଏବଂ ଅନ୍ୟମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ। It is definite and universal. ଅଧିକାର ସ୍ପଷ୍ଟ ଏବଂ ସାର୍ବଜନୀନ। ଏହା ସ୍ପଷ୍ଟ, ଅସ୍ପଷ୍ଟ ନୁହେଁ। ସାର୍ବଜନୀନ ମାନେ ଏହା କିଛି ସମସ୍ତ ବର୍ଗର ଲୋକମାନଙ୍କୁ ପ୍ରଦାନ କରିଥାଏ। କୌଣସି ବର୍ଗକୁ ଅଧିକାରରୁ ବଞ୍ଚିତ କରାଯାଇନଥାଏ। It dynamic and static. ଏହା ପରିବର୍ତ୍ତନଶୀଳ। ସମୟର ପରିବର୍ତ୍ତନ ଅନୁସାରେ, ସମୟର ଅଗ୍ରଗତି ଅନୁସାରେ ଅଧିକାରର ମଧ୍ୟ ପରିବର୍ତ୍ତନ ହୋଇଥାଏ। It is necessary for decent life. ଏକ ସୁନ୍ଦର ଜୀବନ, ଏକ ବିକାଶମୂଳକ ଜୀବନ ପାଇଁ ଅଧିକାର ଅପରିହାର୍ଯ୍ୟ। ତେଣୁ ଆମେ ଦେଖିଲେ ସହଜରେ ଅଧିକାର କାହାକୁ କୁହାଯାଏ ଏବଂ ବାସ୍ତବରେ ଅଧିକାର କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଅଧିକାରର ବିଭିନ୍ନ ପ୍ରକାର। ଅଧିକାର ସାଧାରଣତଃ ଦୁଇ ପ୍ରକାର, ନୈତିକ ଅଧିକାର ଏବଂ ନ୍ୟାୟିକ ଅଧିକାର। ନୈତିକ ଅଧିକାର ଅର୍ଥ ହେଲା, ନୈତିକ ଅଧିକାର ନୈତିକତା ଉପରେ ପର୍ଯ୍ୟବସିତ। ରାଷ୍ଟ୍ର ଏହାକୁ ପ୍ରଦାନ କରିନଥାଏ ଏବଂ ରାଷ୍ଟ୍ର ଏହାକୁ ସୁରକ୍ଷା ମଧ୍ୟ ଦେଇନଥାଏ। ଯଦି ନୈତିକ ଅଧିକାର ଗୁଡ଼ିକ ବାଧାପ୍ରାପ୍ତ ହେବ, ରାଷ୍ଟ୍ର ତାକୁ ସୁରକ୍ଷା ଦେବା ପାଇଁ ଆସିନଥାଏ ବା ନୈତିକ ଅଧିକାର ବାଧାପ୍ରାପ୍ତ ହେଲେ ଦଣ୍ଡର କୌଣସି ପ୍ରସ୍ତାବ ନାହିଁ। ତେଣୁ ନୈତିକ ଅଧିକାର ଅର୍ଥ ହେଲା ଯେଉଁ ଅଧିକାର ଜନସାଧାରଣଙ୍କର ନୈତିକତା ଉପରେ ପର୍ଯ୍ୟବସିତ, ଏହା ରାଷ୍ଟ୍ର ପ୍ରଦାନ କରିନଥାଏ କିମ୍ବା ରାଷ୍ଟ୍ର ଏହାକୁ ସୁରକ୍ଷା ଦେଇନଥାଏ ଏବଂ ନୈତିକ ଅଧିକାର ବାଧାପ୍ରାପ୍ତ ହେଲେ ଦଣ୍ଡ ପ୍ରଦାନ କରାଯାଇନଥାଏ। ନୈତିକ ଅଧିକାରର ବିପରୀତ ହେଲା ଆମର ନ୍ୟାୟିକ ଅଧିକାର। ନ୍ୟାୟିକ ଅଧିକାର ଅର୍ଥ ହେଲା ଯେଉଁ ଅଧିକାର ରାଷ୍ଟ୍ର ନାଗରିକମାନଙ୍କୁ ପ୍ରଦାନ କରିଥାଏ, ରାଷ୍ଟ୍ର ସେଇ ଅଧିକାର ଗୁଡ଼ିକୁ ସୁରକ୍ଷା ଦେଇଥାଏ। ସେଇ ଅଧିକାର ଗୁଡ଼ିକରୁ ନାଗରିକମାନଙ୍କୁ ବଞ୍ଚିତ କରାଗଲେ ଦଣ୍ଡର ପ୍ରସ୍ତାବ ରହିଥାଏ। ତେଣୁ ନ୍ୟାୟିକ ଅଧିକାର ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ, ରାଷ୍ଟ୍ର ତାହାକୁ ସୁରକ୍ଷା ଦେଇଥାଏ ଏବଂ ନୈତିକ ଅଧିକାରରୁ ନାଗରିକମାନଙ୍କୁ ବଞ୍ଚିତ କରାଗଲେ ତାର ଦଣ୍ଡ ବିଧାନର ବ୍ୟବସ୍ଥା ରହିଅଛି। ପ୍ରଥମେ ଆମେ ଦେଖିବା ଏଇ ନ୍ୟାୟିକ ଅଧିକାର ତିନି ପ୍ରକାରର, ଯଥା ସାମାଜିକ ଅଧିକାର, ରାଜନୈତିକ ଅଧିକାର ଏବଂ ଆର୍ଥିକ ଅଧିକାର। ସାମାଜିକ ଅଧିକାର, ଯାହାକୁ ଇଂରାଜୀରେ କୁହାଯାଏ ସିଭିଲ ରାଇଟ୍ସ, ଅର୍ଥ ହେଲା ମନୁଷ୍ୟକୁ ସମାଜରେ ଏକ ମନୁଷ୍ୟ ଭାବେ ବଞ୍ଚିବା ପାଇଁ ହେଲେ, ମନୁଷ୍ୟକୁ ସମାଜରେ ଏକ ସୁନ୍ଦର ଜୀବନ ଯାପନ କରିବା ପାଇଁ ହେଲେ କିଛି ଅଧିକାର ଦରକାର। ତା ନାମ ହେଲା ସାମାଜିକ ଅଧିକାର। ଏବଂ ଏଇ ସାମାଜିକ ଅଧିକାରରୁ ଯଦି ଜନସାଧାରଣଙ୍କୁ ବଞ୍ଚିତ କରାଯିବ, ସେମାନେ ଏକ ଉନ୍ନତ ଜୀବନ ଯାପନରୁ ବଞ୍ଚିତ ହେବେ। ଏବଂ ଏଇ ସାମାଜିକ ଅଧିକାର ଗୁଡ଼ିକର ଉଦାହରଣ ହେଲା ରାଇଟ୍ ଟୁ ଲାଇଫ୍, ଜୀବନ ରକ୍ଷା କରିବା ଅଧିକାର। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନକୁ ରକ୍ଷା କରିପାରିବେ। ନିଜର ଜୀବନ ପ୍ରତି ଯଦି କୌଣସି ବିପଦ ଆସେ, ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରର ସୁରକ୍ଷା ଚାହିଁପାରିବେ। ରାଷ୍ଟ୍ର ସେହି ସମୟରେ ସୁରକ୍ଷା ପ୍ରଦାନ କରିବ। Number 2, right to personal liberty. ପ୍ରତ୍ୟେକ ବ୍ୟକ୍ତି ପାଇଁ କିଛି ବ୍ୟକ୍ତିଗତ ସ୍ୱାଧୀନତା ଆବଶ୍ୟକ। ଚିନ୍ତା କରିବା ଅଧିକାର, ଧର୍ମଗ୍ରହଣ ଅଧିକାର, ବିଭିନ୍ନ ସ୍ଥାନକୁ ଯାତାୟାତ ଅଧିକାର, ଏହା ମଧ୍ୟ ନାଗରିକମାନଙ୍କ ପାଇଁ ଅପରିହାର୍ଯ୍ୟ। ଯଦି କୌଣସି ବ୍ୟକ୍ତିକୁ ଚିନ୍ତା କରିବା ଅଧିକାର, କୌଣସି ସ୍ଥାନକୁ ଯାତାୟାତ ଅଧିକାର, ଧର୍ମ ଗ୍ରହଣ ଅଧିକାରରୁ ବଞ୍ଚିତ କରାଯାଏ, ସେ ପରିପ୍ରେକ୍ଷୀରେ ସେ ନାଗରିକ ଯଦି ରାଷ୍ଟ୍ରର ସୁରକ୍ଷା ପାଇଁ ସୁରକ୍ଷା ଆବଶ୍ୟକ କରିବ, ରାଷ୍ଟ୍ର ସୁରକ୍ଷା ପ୍ରଦାନ କରିବ। ରାଇଟ୍ ଟୁ ପ୍ରପର୍ଟି, ପ୍ରତ୍ୟେକ ବ୍ୟକ୍ତି ନିଜେ ପରିଶ୍ରମ କରି କିଛି ସମ୍ପତ୍ତି ଅର୍ଜନ କରିପାରିବେ, ନିଜର ସମ୍ପତ୍ତିକୁ ବିକ୍ରୟ କରିପାରିବେ, ନିଜର ସମ୍ପତ୍ତିକୁ ବ୍ୟବହାର କରିପାରିବେ ଏବଂ ଏହି ସମ୍ପତ୍ତିର ଅଧିକାର ପ୍ରତ୍ୟେକ ବ୍ୟକ୍ତିର ଅଛି।
ଏବଂ ଏହି ସମ୍ପତ୍ତିଗତ ଅଧିକାରରୁ ଯଦି କୌଣସି ବ୍ୟକ୍ତିକୁ ବଞ୍ଚିତ କରାଯାଏ, ରାଷ୍ଟ୍ର ସୁରକ୍ଷା ପ୍ରଦାନ କରିବା ପାଇଁ ଆଗେଇ ଆସିବ। ଚତୁର୍ଥ, ରାଇଟ୍ ଟୁ ଏକ୍ସପ୍ରେସନ୍। ପ୍ରତ୍ୟେକ ବ୍ୟକ୍ତି ନିଜର ଅନୁଭୂତିକୁ ପ୍ରକାଶ କରିପାରିବେ ଏବଂ ନିଜର ଅନୁଭୂତିକୁ ପ୍ରକାଶ କରିବା ପାଇଁ କୌଣସି ବ୍ୟକ୍ତି ସମ୍ମୁଖରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ରାଇଟ୍ ଟୁ ରିଲିଜନ୍। ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ଧର୍ମ ଗ୍ରହଣ କରିପାରିବ, ଯେକୌଣସି ଧର୍ମ ପରିବର୍ତ୍ତନ କରିପାରିବ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ। ରାଇଟ୍ ଏଗେନ୍ଷ୍ଟ ଟର୍ଚର। କୌଣସି ବ୍ୟକ୍ତିକୁ ଅତ୍ୟାଚାର କରାଯାଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଉପଲବ୍ଧି କରେ ବା ହୃଦବୋଧ କରେ ଯେ ତାକୁ ଅତ୍ୟାଚାର କରାଯାଉଅଛି, ସେ ରାଷ୍ଟ୍ରର ସାହାଯ୍ୟ ମାଗିପାରିବ ଏବଂ ରାଷ୍ଟ୍ରର ସାହାଯ୍ୟ ପାଇଁ ଆଗେଇ ଆସିବ। Right to marriage and divorce. ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନ ସାଥୀ ଚୟନ କରିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ନିଜର ଜୀବନ ସାଥୀକୁ ଛାଡ଼ପତ୍ର ଦେଇପାରିବେ। ତ ଏଇ ଅଧିକାର ଗୁଡ଼ିକ ଏକ ସୁନ୍ଦର ଜୀବନ, ଏକ ମାନବୀୟ ଜୀବନ ଯାପନ ପାଇଁ ଅପରିହାର୍ଯ୍ୟ। ଏଇ ଅଧିକାର ଗୁଡ଼ିକରୁ ଯଦି କୌଣସି ବ୍ୟକ୍ତିକୁ ବଞ୍ଚିତ କରାଯାଏ, ସିଏ ପ୍ରକୃତ ମାନବ ଜୀବନର ସ୍ୱାଦ ଉପଲବ୍ଧି କରିପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ରାଜନୈତିକ ଅଧିକାର। ରାଜନୈତିକ ଅଧିକାର ଅର୍ଥ ହେଲା ସେ ଅଧିକାର ଯାହାଦ୍ୱାରା କି ଗୋଟିଏ ବ୍ୟକ୍ତି ରାଜନୀତିରେ ଅଂଶଗ୍ରହଣ କରିପାରେ ବା ଦେଶର ଶାସନରେ ଅଂଶଗ୍ରହଣ କରିପାରେ। ଏବଂ ଏହି ରାଜନୈତିକ ଅଧିକାର ଗୁଡ଼ିକ ମଧ୍ୟରେ ହେଲା ରାଇଟ୍ ଟୁ ଭୋଟ। ପ୍ରତ୍ୟେକ ବ୍ୟକ୍ତି ଭୋଟ ପ୍ରଦାନ କରି ନିଜର ପ୍ରତିନିଧିକୁ ଚୟନ କରିପାରେ। ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍। ପ୍ରତ୍ୟେକ ବ୍ୟକ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରେ। Right to hold public office. ପ୍ରତ୍ୟେକ ବ୍ୟକ୍ତି ଏକ ସରକାରୀ ପଦବୀ ଅବସ୍ଥାପିତ ହୋଇପାରେ ଯଦି ତାହାର ସେଇ ଯୋଗ୍ୟତା ରହିଅଛି। ରାଇଟ୍ ଟୁ ପ୍ରୋଟେକ୍ସନ୍। ଯଦି କୌଣସି ବ୍ୟକ୍ତି ବିଦେଶରେ ରହୁଅଛି, ଯଦି ବିଦେଶରେ ରହିବା ସମୟରେ ତାର ଜୀବନ ପ୍ରତି କୌଣସି ବିପଦ ଆସେ, ସେ ନିଜ ରାଷ୍ଟ୍ରର ସୁରକ୍ଷା ମାଗିପାରିବ, ନିଜ ରାଷ୍ଟ୍ରର ସହାୟତା ମାଗିପାରିବ। ରାଇଟ୍ ଟୁ କ୍ରିଟିସାଇଜ୍। ପ୍ରତ୍ୟେକ ବ୍ୟକ୍ତି ନିଜର ସରକାର ଓ ନୀତିକୁ ସମାଲୋଚନା କରିପାରିବେ। ଯଦି ରାଷ୍ଟ୍ରର ସରକାର କୌଣସି ଅନୈତିକ ନୀତି ବା ଅମାନବୀୟ ନୀତି ଅବଲମ୍ବନ କରୁଅଛି, ପ୍ରତ୍ୟେକ ବ୍ୟକ୍ତି ସେଇ ନୀତିକୁ ସମାଲୋଚନା କରି ସରକାରକୁ ସଠିକ୍ ରାସ୍ତାରେ ପରିଚାଳିତ କରିପାରିବେ। ରାଇଟ୍ ଟୁ ରେସିଡେନ୍ସ। ପ୍ରତ୍ୟେକ ବ୍ୟକ୍ତି ନିଜର ରାଷ୍ଟ୍ରର ଯେକୌଣସି ଅଞ୍ଚଳରେ ବସବାସ କରିପାରିବେ। ରାଇଟ୍ ଟୁ ଆପିଲ୍। ପ୍ରତ୍ୟେକ ବ୍ୟକ୍ତି ନିଜର ଅସୁବିଧାକୁ ପୂରଣ ପାଇଁ ରାଷ୍ଟ୍ରକୁ ଆବେଦନ କରିପାରେ। ଯଦି କୌଣସି ବ୍ୟକ୍ତି କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ତେବେ ସେ ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେ ରାଷ୍ଟ୍ରର ସାହାଯ୍ୟ ପାଇଁ ଆବେଦନ କରିପାରିବ। ଏହା ହେଲା ଆମର ରାଜନୈତିକ ଅଧିକାର। ବର୍ତ୍ତମାନ ଆମେ ଦେଖିବା ଆର୍ଥିକ ଅଧିକାର। ଆର୍ଥିକ ଅଧିକାର ଅର୍ଥ ହେଲା ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନକୁ ବିକାଶ ପାଇଁ, ନିଜର ଜୀବନର ବିକାଶ ପାଇଁ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ନିଜର ଆର୍ଥିକ ଜୀବନକୁ ମଜବୁତ କରିବା ନିମନ୍ତେ କିଛି ପଦକ୍ଷେପ ଗ୍ରହଣ କରିପାରିବେ। କାରଣ ଆର୍ଥିକ ସ୍ଥିତି ଯଦି ସ୍ୱଚ୍ଛଳ ରହିବ ନାହିଁ, ପ୍ରତ୍ୟେକ ବ୍ୟକ୍ତି ଜୀବନର ସ୍ୱାଦ ଉପଲବ୍ଧି କରିପାରିବେ ନାହିଁ ବା ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରିପାରିବେ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ନିମନ୍ତେ କିଛି ଅଧିକାର ପ୍ରଦାନ କରାଯାଉଛି। ଏହି ଅଧିକାର ଗୁଡ଼ିକ ମଧ୍ୟରେ ରହିଲା right to fulfil basic needs. ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ମୌଳିକ ଆବଶ୍ୟକତା ପୂରଣ ପାଇଁ ଯେକୌଣସି ପଦକ୍ଷେପ ଗ୍ରହଣ କରିପାରିବେ। ନିଜର ଜୀବନର ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଯୋଗାଡ଼ ପାଇଁ ପ୍ରତ୍ୟେକ ବ୍ୟକ୍ତି ସଂଗ୍ରାମ କରିପାରିବେ, ପ୍ରତ୍ୟେକ ବ୍ୟକ୍ତି ପ୍ରଚେଷ୍ଟା କରିପାରିବେ। କାରଣ ଯଦି ଖାଦ୍ୟ, ବସ୍ତ୍ର, ବାସସ୍ଥାନରୁ ବ୍ୟକ୍ତିମାନେ ବଞ୍ଚିତ ହେବେ, ତେବେ ସେମାନେ ଏକ ମାନବୀୟ ଜୀବନ ଯାପନ କରିପାରିବେ ନାହିଁ। Number 2, right to work. ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଯେକୌଣସି କାର୍ଯ୍ୟ କରିପାରିବେ। କୌଣସି ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ରାଇଟ୍ ଟୁ ଗେଟ୍ ଲିଜର। ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ବିଶ୍ରାମ ପାଇଁ ଯୋଗ୍ୟ ଅଟନ୍ତି। ଯଦି କୌଣସି ବ୍ୟକ୍ତିକୁ ଉପଯୁକ୍ତ ବିଶ୍ରାମରୁ ବଞ୍ଚିତ କରାଯାଏ, ତେବେ ସେ ରାଷ୍ଟ୍ରର ସହାୟତା ପାଇଁ ଆବେଦନ କରିପାରିବ। କାରଣ ଯଦି ଗୋଟିଏ ବ୍ୟକ୍ତିକୁ କାର୍ଯ୍ୟକ୍ଷେତ୍ରରେ ବିଶ୍ରାମ ମିଳିବ ନାହିଁ, ତାହାର ଶାରୀରିକ ଶକ୍ତି ପ୍ରଭାବିତ ହେବ। ଚାରି, right to retirement benefits. ପ୍ରତ୍ୟେକ ବ୍ୟକ୍ତି ଯଦି ଏକ ଦୀର୍ଘକାଳୀନ ସେବାରେ ନିଯୁକ୍ତି ହେଇଥିବ, ଏକ ଦୀର୍ଘକାଳୀନ ସରକାରୀ ପଦବୀରେ ରହିଥିବ, ତେଣୁ ସେ ଅବସରକାଳୀନ ସୁବିଧା ଯଥା ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ ପାଇବା ପାଇଁ ହକଦାର ହେବ। ରାଇଟ୍ ଟୁ ମେଟର୍ନିଟି ଲିଭ୍, ପ୍ରସବକାଳୀନ ଛୁଟି ପାଇଁ ପ୍ରତ୍ୟେକ ମହିଳା କର୍ମଚାରୀ ଆବେଦନ କରିପାରିବେ। ଯଦି କୌଣସି ମହିଳା କର୍ମଚାରୀଙ୍କୁ ପ୍ରସବକାଳୀନ ଛୁଟିରୁ ବଞ୍ଚିତ ହେବ, ପ୍ରସବକାଳୀନ ସୁବିଧାରୁ ବଞ୍ଚିତ କରାହେବ, ସେ ରାଷ୍ଟ୍ରର ସାହାଯ୍ୟ ପାଇଁ ଆବେଦନ କରିପାରିବ। Right to participate in management, ପ୍ରତ୍ୟେକ ଉଦ୍ୟୋଗର ପରିଚାଳନାରେ ପ୍ରତ୍ୟେକ କର୍ମଚାରୀ ଅଂଶଗ୍ରହଣ କରିପାରିବେ। ଯଦି କୌଣସି ଉଦ୍ୟୋଗର ପରିଚାଳନାରେ ସେ ଉଦ୍ୟୋଗର କର୍ମଚାରୀ ଅଂଶଗ୍ରହଣ କରିବେ, ତେବେ ସେ ଉଦ୍ୟୋଗରେ ଶୋଷଣ କିପରି ହେବ ନାହିଁ, କର୍ମଚାରୀମାନଙ୍କର କିପରି ବିକାଶ ହୋଇପାରିବ, ଧ୍ୟାନ ପ୍ରଦାନ କରାଯାଇପାରିବ। ପରିଶେଷରେ ରାଇଟ୍ ଟୁ ଏଡିକୁଏଟ୍ ୱେଜେସ୍, ପ୍ରତ୍ୟେକ ବ୍ୟକ୍ତି ସର୍ବନିମ୍ନ ମଜୁରୀ ପାଇଁ ଆବେଦନ କରିପାରିବେ। ଯଦି କୌଣସି ବ୍ୟକ୍ତିକୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ କରାଯିବ, ତେବେ ସେ ରାଷ୍ଟ୍ରର ସୁରକ୍ଷା ମାଗିଲେ ରାଷ୍ଟ୍ର ସୁରକ୍ଷା ପାଇଁ ଆଗେଇ ଆସିବ। ତାହେଲେ ଆମେ ଏଇ ଭିଡ଼ିଓରେ ଆମେ ଦେଖିଲେ ଅଧିକାର କିପରି ରାଷ୍ଟ୍ରକୁ ନିରୂପିତ କରିଥାଏ, ଅଧିକାର ଦ୍ୱାରା ଗୋଟିଏ ରାଷ୍ଟ୍ର ନିରୂପିତ ହୋଇଥାଏ, ଏହା ଗଣତାନ୍ତ୍ରିକ ରାଷ୍ଟ୍ର କି ଅଗଣତାନ୍ତ୍ରିକ ରାଷ୍ଟ୍ର। ଅଧିକାର ମାଧ୍ୟମରେ ବ୍ୟକ୍ତିମାନେ ବ୍ୟକ୍ତିତ୍ୱର ପରିପ୍ରକାଶ କରିପାରନ୍ତି। ଅଧିକାରର ସହଜ ଅର୍ଥ, ଅଧିକାରର ବାସ୍ତବ ଅର୍ଥ, ଅଧିକାରର ପ୍ରକାର। ଅଧିକାର ଦୁଇ ପ୍ରକାର, ନୈତିକ ଅଧିକାର, ନ୍ୟାୟିକ ଅଧିକାର। ପୁନର୍ବାର ନ୍ୟାୟିକ ଅଧିକାର ତିନି ପ୍ରକାରର: ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଆର୍ଥିକ ଅଧିକାର। ତେଣୁ ମୋର ବିଶ୍ୱାସ ଯେ ଏଇ ଅଧିକାରର ଅର୍ଥ, ଅଧିକାରର ପ୍ରକାର ସମ୍ବନ୍ଧୀୟ ଭିଡ଼ିଓ ମୋର ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସହାୟକ ହେବ। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଭିଡ଼ିଓକୁ କେବଳ ନିରୀକ୍ଷଣ କଲେ ହେବ ନାହିଁ, ଯଥେଷ୍ଟ ନୁହେଁ, ଏହାକୁ ଏକାନ୍ତ ଭାବେ ନିରୀକ୍ଷଣ କରିବା ଉଚିତ, ଯାହାକି ସେମାନଙ୍କ ପାଇଁ ପ୍ରକୃତରେ ସହାୟକ ହେବ ଏବଂ ଏକ ଉଚ୍ଚ ପଦବୀ ପାଇଁ ସେମାନଙ୍କର ଯେଉଁ ଲକ୍ଷ୍ୟ ତାହା ପୂରଣ ହୋଇପାରିବ। ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଉପକାର ସେମାନଙ୍କର ହେବ। ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। Good bye to all my viewers.